ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହେଁ ଏତେ କ୍ଲୋଜଲି ମିଶିବା ପାଇଁ। ଆଉ ଏଇ ଆଉ ଆଜି କିନ୍ତୁ ଏମିତି ଟିକେ ଖୁସି ଲାଗୁଛି ଘରକୁ ଯିବା ପାଇଁ, କିନ୍ତୁ ଘରେ ଗଲେ ମିସ୍ କରିବୁ ଯେ ଏମିତି ଯାଇଥିଲୁ, ଏମିତି ସାଙ୍ଗମାନଙ୍କ ସହିତ ମିଶିଥିଲୁ। ଆଉ ଦିଦିମାନେ ବି କାଲି ଯେଉଁ ଖୁଦୁରୁକୁଣୀ ଓଷା କରିଥିଲେ, ପୂଜା କରିଥିଲେ, ତ ସେଇଟା ବି ମୋତେ ବହୁତ ଭଲ ଲାଗିଲା। ଆଉ ଏଇ ଧନ୍ୟବାଦ, thank you ସମସ୍ତଙ୍କୁ। ଆଉ ସମସ୍ତଙ୍କ ଭିଡ଼ିଓକୁ ସବସ୍କ୍ରାଇବ୍ ବି କରିଦେଇଛନ୍ତି, ତା ପାଇଁ ବି thank you. ଆଉ ଆଶା କରୁଛି ଆଉ ଥରେ ଏମିତି ଆମେ ସମସ୍ତେ ମିଟଅପ୍ ହେଇପାରିବା, ସମସ୍ତେ ଏକା ସହିତ ମିଶିକି ଯିବା ଆଉ ସମସ୍ତେ ଆହୁରି ଅଧିକ କ୍ଲୋଜ୍ ହେଇଯିବ। Hey guys, welcome back to my channel, this is Odisha Vlog. ତ ଆଜି ଆମର 9ଟା ବେଳେ ଟ୍ରେନ୍ ଅଛି ଓଡ଼ିଶା ପାଇଁ। ତ ତା ପାଇଁ ମୋତେ କିଛି ରେଡ଼ି କରିବାକୁ ପଡ଼ିବ। ଏଇଠୁ କଦଳୀ, ବ୍ରେଡ଼୍ ଆଉ କିଛି ଫ୍ରୁଟ୍ସ ନେବାକୁ ପଡ଼ିବ। ତ ଚାଲନ୍ତୁ ଆଗେ ନେଇସାରେ, ନେଇସାରିଲା ପରେ ଟ୍ରେନ୍ରେ ଆପଣଙ୍କ ସହ ଦେଖା ବି ହେବ। ଆଉ କାଲି ଯାଇକି ଭୁବନେଶ୍ୱର ଯାଇକି ପହଞ୍ଚିବୁ। ତ let's gate started, ଆଉ ଲାଗିକି ରୁହନ୍ତୁ ଏହିପରି। Let's guys, ଆମେ ଏବେ ଏଇଠି ଆସିଛୁ କିଛି ସପିଂ କରିବା ପାଇଁ। ମାନେ ଓଡ଼ିଶାରେ ଯିବୁ ତ ଆନ୍ଧ୍ରପ୍ରଦେଶରୁ ବି ତ କିଛି ନେଇଯିବା ଦରକାର ନା। ତ ଦୁଇଟା ମୁଁ ଗୋଟେ ନେଲୁ, ଯେଉଁ ଘୋଡ଼ା ନେଲୁ ଗୋଟେ, ଗୋଟେ ବୁଦ୍ଧିଷ୍ଟ ନେଲୁ, ପୁରା ଫ୍ୟାମିଲି ପାଇଁ ନେଇଯାଇଥିଲୁ। ଆଉ ଏଇ ଦେଖନ୍ତୁ।
ये स्टिकर।
हाँ।
अंदर में।
ये कितने का है?
500।
अरे।
450।
और इसको डिस्काउंट नहीं मिलेगा?
नहीं, 556 बोलता नहीं, डायरेक्ट तो रेट बोलना।
ओके, तो ये तो अच्छा लग रहा है, ये वाला दे दो।
ଇଏ ଗୋଟେ ଷ୍ଟିକର ଅଛି ହେଲା ତ ଗାଣ୍ଡରେ ପକେଇକି ଲଗେଇ।
स्टिकर अंदर में। देखो, चार स्टिकर है।
तो इसको पैकिंग कर दीजिए। ये थोड़ा घटाएंगे दाम, 450 देंगे।
हाँ?
इसको 450 देंगे।
नहीं, 556 बोलते हैं।
नहीं, और थोड़ा घटा लो।
ये कमी डायरेक्ट ना नहीं।
सुनो, हम
कितने का है?
ये 500।
500।
हाँ।
सुनो, हम उड़ीसा से आए, हम यहाँ से कुछ ले जाना चाहते हैं।
450। हमारा बच्चा का फोन बोलते, तुमको बोलता।
नहीं, बच्चा नहीं।
हाँ, नहीं, हम बच्चा।
हाँ।
रेट करेक्ट बोलते।
हाँ।
ସେ କହୁଛି ତମେ ବିଶ୍ୱାସ ହବନି, ମୋ ପୁଅକୁ ଫୋନ୍ କରୁଛି।
ନା, ଗାଇସ୍, ସପିଂ କରିବା ସରିଲା। ଦେଖନ୍ତୁ, ସବୁ ସପିଂ କଲୁ। ତ ଏବେ ଯାଉଛୁ ରୁମ୍କୁ। ଆଉ ବାକି ଜିନିଷ ଫ୍ରୁଟ୍ସ ନେବାର ଅଛି କିଛି, ସେଗୁଡ଼ା ଯିବା ବେଳେ ନେଇଯିବୁ। ରାତି 9ଟା ବେଳେ ଆଜି ଟ୍ରେନ୍ ଅଛି। 1, 2।
ଦୁଃଖୀ ମଣିଷର ଇଜତ କେତେ ମହତ କେତେ, ଦୁଃଖୀ ମଣିଷର ଇଜତ କେତେ ନାହିଁ ମହତ କେତେ ମୋ।
9ଟା ବେଳେ ଯିବାର ଅଛି, ଖାଇବା ଜିନିଷ ରେଡ଼ି କରିବାର ଅଛି, because ସେଠି ସବୁ ନନଭେଜ୍ ମିଳିବ, ନହେଲେ ପିଆଜ ରସୁଣ ବାଲା। ତ ସେଥିପାଇଁ ଆଗରୁ ରେଡ଼ି ରହିବାକୁ ପଡ଼ୁଛି। ଆଉ ଗୋଟେ ଜିନିଷ ନେବାର ଅଛି, ମୁଡ଼କି। ଓକେ, मुड़की कहाँ मिलते हैं, देखते हैं। तो गाइस, ଆମେ ନେଇ ଆସିଛୁ ବାନାନା, ଆପେଲ୍ ଆଣ୍ଡ ପୋମେଗ୍ରାନେଟ୍ ଆଉ କୁରକୁରି। କଲ୍ ଆସିଲା ଗୋଟେ ମାମୁଁ, ଜଲ୍ଦି ଜଲ୍ଦି ଖାଇବା ରୋଷେଇ ଆରମ୍ଭ କରିଦେଲେଣି, କାହିଁକିନା ଖାଇ ପିଇକି ଯିବେ ସମସ୍ତେ ନା। ଯାହା ବି ଏଇଟା କ'ଣ ଚାହା? ମୁଁ ପିଇବି ନା, ମୁଁ ଆଣୁଛି ଟି। ଏଠି ସମସ୍ତେ ରେଡ଼ି ହେଉଛନ୍ତି। ଏଠି କ'ଣ ଚାଲିଛି? କି କାମ ଚାଲିଛି ଏଇଠି? ଆରେ, ସବୁ ତ ନୂଆ ତ। କ'ଣ ଚାଲିଛି କ'ଣ?
ସେକେଣ୍ଡ ସେମିଷ୍ଟର ପାଇଁ ଆସାଇନମେଣ୍ଟ ବନା ହଉଛି।
ହଁ, ଆମେ ତାହେଲେ ନେଇଯିବୁ, ଯିବା ବେଳେ ଆଗରୁ ନେଇଯିବୁ ତ। Good idea. ସେଠି ଯିବାକୁ ଡର ଲାଗୁଛି, କିଏ କହିବ ଭିଡ଼ିଓ କାହିଁ କରୁଛୁ, ବୁଝିଲ? ଯିବା ପାଇଁ ଆମେ ପୁରା ରେଡ଼ି। ଏଠି ରୋଷେଇ ହେଉଛି ଆମର ମିଲ୍କ ମେକର୍ ଯେଉଁ ସୋୟାବିନ୍ ତରକାରୀ।
ଏଠି ବ୍ୟାଗ୍ ଠ୍ୟାଗ୍ ସମସ୍ତଙ୍କ ରେଡ଼ି। ମୋର କିଛି କିଛି ବାକି ଅଛି। କ'ଣ କ'ଣ ବାକି ଅଛି ମୋର ବି ମନେ ନାହିଁ, ଦେଖିବାକୁ ପଡ଼ିବ କ'ଣ କ'ଣ ବାକି ଅଛି, ସେଗୁଡ଼ା ନେବାକୁ ପଡ଼ିବ। ସେଇପଟେ ଗାଇସ୍, ସେଇଠି ଚାଲିଛି ମିଟିଂ ଆଉ ଆମର ଏଇଠି ଚାଲିଛି ରେଡ଼ି। ବ୍ୟାଗ୍ ଠ୍ୟାଗ୍ ସବୁ ରେଡ଼ି କରିସାରିଲୁଣୁ। ମୁଁ ସବୁବେଳେ ଯୁଆଡ଼େ ଯାଏ କିଛି ନା କିଛି ଜିନିଷ ଭୁଲିକି ପଳାଏ। ତ ଆଜି ମୁଁ ଚାହୁଁଛି ଯେମିତି କିଛି ନ ଭୁଲିକି ଯାଏ, ସବୁ କିଛି ନେଇକି ଯାଏ। ଆଉ ସେଟା ତରକାରୀ ବି ସରିଲାଣି। ଆଉ ମୋତେ ଟିକେ ଫ୍ରେଶ୍ ହେଇକି ରେଡ଼ି ହେବାକୁ ପଡ଼ିବ, because 9:30ରେ ଆମର ଟ୍ରେନ୍ ଅଛି। ତ ଏଇଠୁ ବାହାରିବାକୁ ପଡ଼ିବ 8ଟାରେ ବୋଧେ। ତ ଏବେ ହେଇଗଲାଣି 7:30। ତ ଅଧଘଣ୍ଟା ଭିତରେ ମୋତେ ଚୁଟକିରେ ରେଡ଼ି ହେବାକୁ ପଡ଼ିବ। ତ ଗାଇଜ୍, ଗୁଡ୍ ବାଏ ଆନ୍ଧ୍ରପ୍ରଦେଶ। ତ ଆମ କାମ ସରିଲାଣି। ମୁଁ ଜଲ୍ଦି ଆସ। ଟଣ୍ଟଣା। ତ ତଳେ ସମସ୍ତେ ୱେଟ୍ କରୁଛନ୍ତି ସମସ୍ତେ। ମୁଁ ଏକା ଆସିବାରେ ମୋର ଲେଟ୍ ହେଲା, because ମୁଁ ବୋଧେ 5 ମିନିଟ୍ ଲେଟ୍ ଜାମ୍ ମାରି। ବାପରେ! ଗାଇଜ୍, ଏବେ ଟାଇମ୍ ହେଉଛି 7 8ଟା। ତ ଆମେ ଏବେ ସମସ୍ତେ ପୁରା ଅଟୋ ପଳେଇ ଆସିଲାଣି, ଆମେ ଏବେ ଷ୍ଟେସନକୁ ଯିବୁ। ଆମେ ଏବେ ରେଲୱେ ଷ୍ଟେସନ ଆଡ଼େ ଅଗ୍ରସର ହେଉଛି। ତ ଗୁଡ୍ ବାଏ ଆନ୍ଧ୍ରପ୍ରଦେଶ। ତ ଗାଇଜ୍, ଆମେ ଏବେ ଟ୍ରେନ୍ରେ ବସିସାରିଛୁ, କିନ୍ତୁ ଯେଉଁ ଅଟୋରେ ଆସିଲା ବେଳେ ବହୁତ ପ୍ରୋବ୍ଲେମ୍ ହେଇଥିଲା ଆଉ ଷ୍ଟେସନରେ ବହୁତ ପ୍ରୋବ୍ଲେମ୍ ହେଇଥିଲା, ତ କିଛି ଭିଡ଼ିଓ କରିହେଲାନି। ଏକାଥରେ ଟ୍ରେନ୍ରେ ବସିକି ଭିଡ଼ିଓ କରୁଛୁ। ଆଉ ଟ୍ରେନ୍ର ନଜାରା ବି ନିଅନ୍ତୁ, ଲାଗିକି ରୁହନ୍ତୁ।
कैसा है ये सफर, मंजिलों की न है कोई खबर। सफर कैसा है ये सफर, मंजिलों की न है कोई खबर। रास्तों से मेरी गहरी यारी हो गई, जो फर्ज से भरा था बस्ता वो भी खाली हो गया। बुरा है जमाना, तू चल टकर न कर अगर मगर।
ଏବେ ଆମେ ଉପରେ ଅଛୁ। ମୁଁ ଏଠି ଶୋଇ ଶୋଇକି ଆରାମ କରୁଛି।
ମୁଁ ଯାଉଛି ତଳକୁ ଯିବି।
ଭାଇ।
ବ୍ଲଗିଂ କରିବ, ମୁଁ କଣ କରିବି?
ନା, ମୁଁ ଖାଲି ଜଷ୍ଟ 2 ସେକେଣ୍ଡ କହିବି ନା। ତ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ତ ଆମେ ଏବେ ଅଛୁ ଟ୍ରେନ୍ରେ ଆଉ ଆଜି ହେଉଛି 21 ତାରିଖ ଆଉ ଆମେ ଆଜି ଯାଇକି ଓଡ଼ିଶାରେ ପହଞ୍ଚିବୁ। ତ ଟ୍ରେନ୍ରେ ଆଉ ଅଲଗା ଅଲଗା ଯେଉଁ ଜାଗାରେ ଅଲଗା ଅଲଗା ମୋ ଫ୍ରେଣ୍ଡ ମାନେ ଅଛନ୍ତି। ତ ଚାଲନ୍ତୁ, ତାଙ୍କ ସହ ଥରେ ମିଟଅପ୍ କରିକି ଆସିବା। ତ let's gate started. ଏଇ ଜାଗାଟା ମୋତେ ଲାଗେ ଡରାନା। ଆରେ, ସେ ଝିଅଟା କିଛି କହିଲା କି? ଗାଇସ୍, ଟିକେ ନଜର ରଖିଲେ, ହାଏ କହୁଛି ନା ବାଏ କହୁଛି ସେଟା ରୁହନ୍ତୁ। ଆମର ବିପ୍ଳବ ଭାଇ, ବିପ୍ଳବ ଭାଇ, କାଲି ଗୋଟେ ପିଲାଟା ଆମକୁ ନଜର ରଖୁଥିଲା। ସେ ଅଛି ଏବେ ବି ସେଇଠି, ଖାଲି ଅନଉଥିଲା। ହଁ, ନା, ମୁଁ ଥିଲି ନା ବଡିଗାର୍ଡ।
ହାଇ ବ୍ରୋ, ଟ୍ରେନର ମଜା ବହୁତ ଭଲ ଅଛି।
ଏଇଠି ଭାଇମାନେ ସମସ୍ତେ ମଜା କରୁଛନ୍ତି। ଦେଖାଯାଉ ଆମର ଆଉ ଭାଇମାନେ କୋଉଠି କ'ଣ କ'ଣ କରୁଛନ୍ତି। ଏଇ ଜାଗାଟା ଲାଗେ ସବୁଠୁ ଡରାନକ ଆଉ ବଢ଼ିଆ।
कैसा है ये सफर, मंजिलों की न है कोई खबर। सफर कैसा है ये सफर, मंजिलों की न है कोई
ତ ଏଇଠି ଆମ ଭାଇମାନେ ବସିଛନ୍ତି। ତ ଆଗକୁ ଚାଲନ୍ତୁ।
सफर।
ଆରେ, ଆରବି ସାର୍ କୁଆଡ଼େ ଗଲେ?
ଆମେ ଏବେ ପହଞ୍ଚିଗଲେ ଭୁବନେଶ୍ୱର, ମାନେ ନେକ୍ସଟ ଷ୍ଟେସନ୍ ହେଉଛି ଭୁବନେଶ୍ୱର। କିନ୍ତୁ ଆକ୍ଚୁଆଲି ଆସିଲା ବେଳେ ଇଚ୍ଛା ହେଉଥିଲା ଯେ କେତେ ଜଲ୍ଦି ଯାଇକି ଘରେ ପହଞ୍ଚିବୁ, କିନ୍ତୁ ମାନେ ଯିବାବେଳେ ଟିକେ ମୁଡ଼୍ ଅଫ୍ ବି ଲାଗୁଛି ଯେ ନ୍ୟୁ ଫ୍ରେଣ୍ଡ, ନ୍ୟୁ ସର୍କଲଙ୍କ ସହିତ ମିଶିଥିଲି, ଏଇଟା ବହୁତ ଖୁସି ଲାଗୁଥିଲା। ଏବେ ଆମେ ସମସ୍ତେ ପୁଣି ଅଲଗା ହେଇଯିବା, ପୁଣି ତ ଗୋଟେ ବଣ୍ଡିଙ୍ଗଟା ଗୋଟେ ହେଇଯାଇଥିଲା, ତ ସେଥିପାଇଁ ଟିକେ ମୁଡ଼୍ ଅଫ୍ ଲାଗୁଛି। ଆଉ ନେକ୍ସଟ ସମସ୍ତଙ୍କ ସହିତ ମୋତେ ମିଶିକି ବହୁତ ଖୁସି ଲାଗିଲା, ବହୁତ ଆନନ୍ଦିତ ଲାଗିଲା। ଆଉ ସମସ୍ତଙ୍କୁ thank you କହିବାକୁ ବି ଚାହୁଁଛି, ଆଉ ସମସ୍ତଙ୍କୁ ମିସ୍ ବି କରିବି, ତ ଏଇଟା କହିବାକୁ ଚାହୁଁଛି। ଆଉ ସମସ୍ତଙ୍କୁ ମିସ୍ ବି ବହୁତ କରିବି। ଆଉ ଏତିକି। ଆଉ ତ ଏବେ ସମସ୍ତେ ଏଇ ଷ୍ଟେସନ୍ ଓହ୍ଲେଇବୁ, ତାପରେ ବିଦାୟ ନେବୁ। ଏ ଆସିଗଲା ଷ୍ଟେସନ୍, ଶୁଭା ଯାଉଥିବ କି ନାହିଁ କେଜାଣେ। ମାନେ ସମସ୍ତେ ଯାଉଛନ୍ତି, ନେକ୍ସଟ ଟାଇମ୍ ଏକ୍ଜାମରେ ଦେଖା ହବ ସମସ୍ତଙ୍କ ସହିତ। ସବସ୍କ୍ରାଇବ୍ କରିବା କଥା କହିଦିଅ। କେହି ସବସ୍କ୍ରାଇବ୍ କଥା କହିବେନି। ସେଟା ମୁଁ ଚେଷ୍ଟା ତ କରୁଥିଲି, ହେଲାନି।
बताए सौ कहानियाँ। तू रोशनी तू रंग है, तू उड़ रही पतंग है, बना है तू ढाल गजब, आसमाना है अब इस जमाने का हर पैतरा।
ଗାଇଜ୍, ଫାଇନାଲି ତ ଏବେ ଆମେ ପହଞ୍ଚିଗଲେ ଭୁବନେଶ୍ୱର। ତ ରେଲୱେ ଷ୍ଟେସନରୁ ଏବେ ଆମେ ଯାଉଛୁ, ସାମ୍ନାରେ ବସ୍ରୁ ବରମୁଣ୍ଡା। ସେଠି ଟିକେ ମଧୁ ଅଛି, ଅପେକ୍ଷା କରିଥିବ, ସେଠି ଟିକେ ତା ରୁମ୍ରେ ରହିବି। ଗୋଟେ କଥା, ସବୁ ସାଙ୍ଗମାନଙ୍କୁ ବହୁତ ମିସ୍ କରି, ସ୍ପେଶାଲି ଆଉ ଗୋଟେ ଫ୍ରେଣ୍ଡକୁ, ମାନେ ତାଙ୍କ ସହିତ ମିଶିକି ମୋତେ ବହୁତ ମାନେ ବହୁତ ଭଲ ଲାଗିଲା। ତ ସେଥିପାଇଁ ସମସ୍ତଙ୍କୁ thank you. ଆଉ ସେମାନେ ତ ବହୁତ ମିକ୍ସିଂ ଥିଲେ ଆଉ ବହୁତ ଇଜିଲି ମିଶି ଯାଉଥିଲେ। ଆଉ ଫାର୍ଷ୍ଟ ଟାଇମ୍ ମୁଁ ମୋ ଫ୍ରେଣ୍ଡମାନଙ୍କ ସହିତ ଲଙ୍ଗ ପ୍ଲେସ୍ରେ ଯାଇଥିଲୁ, ତ ସେଥିପାଇଁ ବି ବହୁତ ଖୁସି ଫିଲ୍ ହେଉଛି। ଆଉ ସମସ୍ତଙ୍କୁ thank you, ଆଉ ସମସ୍ତଙ୍କୁ ମୁଁ ବହୁତ ମିସ୍ ବି କରିବି। ଆଉ
ସେ ଜୋମାଟୋରେ ଆମେ ଅର୍ଡ଼ର କରିଥିଲେ ସେଇଟା ନେବା ପାଇଁ। ତ ଜୋମାଟୋ ଭାଇ ଟିକେ ଇଆଡ଼େ ଲେଟ୍ରେ ଆସିଛନ୍ତି ଟିକେ, ତ ଚଲେଗା
ମୋର ଦୋସା। ତ ଗାଇଜ୍, କାଲି ଆଉ ଆସିବା ପରେ ଆଉ ଏଣ୍ଡିଙ୍ଗ କରିବା ପାଇଁ ଆଉ ଭିଡ଼ିଓ ମନେ ନଥିଲା, ଏତେ ଟାୟାର୍ଡ଼ ହେଇଯାଇଥିଲି। ଆସିଲି, ଖାଇଲି, ଆଉ କେତେବେଳେ ଶୋଇଲି ମୋର ବି ମନେ ନାହିଁ। ତ ଆସି ଖାଇକି ଶୋଇପଡ଼ିଥିଲି। ତ ଏବେ ମଧୁ, ଏବେ ମୁଁ ଯାଉଛି ଅନୁଗୁଳ, ଗୋଟାଏରେ ଟ୍ରେନ୍ ଅଛି। ମୋତେ ଗୋଟାଏ ନା 1:40ରେ ମଧୁ? ଗୋଟାଏରେ ନା 1:40ରେ? 1:40ରେ ଟ୍ରେନ୍ ଅଛି। ତ ଏଇଠି ଏଣ୍ଡିଙ୍ଗ କରୁଛି ଆଜିର ଭିଡ଼ିଓଟାକୁ। ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା। ନେକ୍ସଟ ଭିଡ଼ିଓରେ ଆମର ଗୋଟେ ନ୍ୟୁ କାର୍ ବାୟ ହେବ, ତ କେଉଁ କାର୍ କିଣା ହେବ ସେଠି ଯାଇକି ଦେଖିବା। ଆଉ
ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ହଉ ଗୋଟେ।
ହଉ, ଗୋଟେ ହେଇଯାଉ। ତ ଟାଟା, ବାଏ, ସି you. ମୁଁ ଟ୍ରେନ୍ରେ ଏତେ ସ୍ପିଡ଼ରେ ଚଢ଼ିଲି, ମାନେ ଟ୍ରେନ୍ 1:40ରେ ଭୁବନେଶ୍ୱର ରେଲୱେ ଷ୍ଟେସନ୍ ଛାଡ଼ିବ, ମୁଁ 40ରେ ପ୍ଲାଟଫର୍ମରେ ଏଣ୍ଟ୍ରି କରୁଛି। 5 ନମ୍ବର, 1 ନମ୍ବରରୁ 5 ନମ୍ବର କି ସ୍ପିଡ଼ଲି ଦୌଡ଼ିଲି, ପୁରା ଝାଳ ହେଇଗଲେ। ନିଜ ବଗିରେ ତ ଚଢ଼ି ପାରିଲିନି, ତ ଆଗ ବଗିରେ ଗୋଟେ ଯେଉଁଟା କି ମାନେ ସିଙ୍ଗିଲ୍ ସିଟ୍ ଯେଉଁଟା ରହୁଛି, ସେଇଟାରେ ମୁଁ ଚଢ଼ିଛି। ନେକ୍ସଟ ଢେଙ୍କାନାଳରେ ଯାଇକି ସିଟ୍ ଚେଞ୍ଜ କରିବି। ଶୁଭା ଯାଉଥିବ ସୁପରଫାଷ୍ଟ ଏକ୍ସପ୍ରେସ୍ ଏଇଟା।